ଶ୍ରୀ ଲୋକନାଥ ବେଶ, କାର୍ଯ୍ୟନିର୍ବାହୀ ଅଧିକାରୀ, ଆସିକା ଏନ୍ଏସି।
ସାର୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ଆଜି ଆମର 245 ଜଣ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ, ସହରାଞ୍ଚଳ ଆବାସ ଯୋଜନାରେ 245 ଜଣଙ୍କୁ ଆମର ମାନନୀୟ ଅଧ୍ୟକ୍ଷ ମହୋଦୟ, ଆମର chairperson NAC Aska, vice chairperson NAC Aska, all councillor ଆଉ ଅଲ୍ ମିଡ଼ିଆ ପର୍ସନ୍ ମାନେ ସମସ୍ତେ ଥାଇ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ନା ଏଇଟା ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କଲୁ, ଆମର ବେନିଫିସିଆରୀ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲୁ ଯେ ତା ଭିତରେ, ସମୟସୀମା ଭିତରେ ତାହାକୁ କମ୍ପ୍ଲିଟ୍ କରି ଆପଣ ଯେମିତି ଆମ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଆପଣ ଯଦି ଗୋଟେ ହିତାଧିକାରୀ 4 ମାସ ଭିତରେ ସମ୍ପୂର୍ଣ୍ଣ ଘର କରନ୍ତି, ତାକୁ ଇନସେଣ୍ଟିଭ୍ ବାବଦରେ 20,000 ଟଙ୍କା ଅଧିକା ଦିଆଯିବ 2 ଲକ୍ଷ ଉପରେ। ଆଉ ଯେଉଁମାନେ 6 ମାସ ଭିତରେ କମ୍ପ୍ଲିଟ୍ କରିବେ, ତାକୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ। ମୂଳ ରାଶିଟା ହେଉଛି 2 ଲକ୍ଷ ଟଙ୍କା ଆଉ ଏଇଟା ଚାରିଟି କିସ୍ତିରେ ଦିଆଯିବ।